Very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ସକାଲୁ ସକାଲୁ ଏଇଟା କଫି ଟିକେ ବନେଇକିରି ବ୍ଲାକ୍ କଫି ପିଉଛେଁ, ଟିକେ ଫ୍ରେଶ୍ ଫିଲ୍ କରବାର୍ ଲାଗି। ଆଉ ଦୀକ୍ଷାକେ ଦେଖୁନ୍, ମୁହଁ ଛୁପାଉଛେ, ଟ୍ୟୁସନ୍ ପଢ଼ିକିରି ଆଇଲାନୁ ଇହାଦେ 8 ବଜେ। ଆରୁ ଆମର୍ ଦିଶା ଦୀପା ମାନେ ସବୁ ଶୋଇଛନ୍, ତାର୍ ରୀନା ଘରେ ଯିମୁ ବୋଲଛନ୍। ବେଗ୍ ମାନେ ସବୁ ରେଡ଼ି କରିଦେଲାନୁ, ହେଟା ଭରି ଭୁରା ଦେଲାନୁ ସାମାନ ପତର, ଆରୁ ଯିମୁ ନ ବୋଲଛନ୍ ଇହାଦେ। ତ ଆଜ୍ଞା ଏଇଟା ସିଙ୍ଗଡ଼ା ଘିନି ଯାଇଛନ୍, ସିଙ୍ଗଡ଼ା ଜଲଖିଆର ଲାଗି। ଇଟା ଦୀକ୍ଷାକେ ବଢ଼ିଆ ଦିଶବା ବାକି। ଇଟା ବାକି ଖୁଲେନି ବାକି ନା? ଇଟା ଦିଶାକେ, ଦୀପାକେ, ଦିଶା ଦୀପା ନି ପିନ୍ଧୁନ୍ ଯେନ୍ଟା ମାନେ। ଦୀକ୍ଷାକେ ଭଲ୍ ଦିଶବା।
ମୋରଟା କେନ୍ତା ଭାଙ୍ଗି ଗଲା, ଏ ପ୍ଲାନ୍ଟା ଯେନ୍ ଅଛି ଯେ।
ଗୁଡ୍ ମର୍ଣ୍ଣିଂ କରିଦିଅ। କହିଦେ ରେ ଦିଶା, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ କହିଦେ।
Good morning friends, Radhe Radhe.
କିଏ ଶୋଇଲା ରେ ଏଟା ଫିର୍?
ଏଇଟା କଥା, ମୋର୍ ସାମାନ ପତ୍ର ମାନେ ଅଛି। ଏଇଟା ତୋର୍ ଲାଗି ଗୋଟେ ଆନି ଦେଇଥିଲି। କେନ୍ କଲର୍ ନେବୁ ତୁଇ? ଆର୍ ଦେଖୁନ୍, ଆମର୍ ରୀନା ଯେନ୍ ବ୍ଲାଉଜ୍ ନି ପିନ୍ଧିଛେ ସମ୍ବଲପୁରୀ ଶାଢ଼ୀର ବ୍ଲାଉଜଟି, ହେଟା ନିଜେ ଏକା କଟିଂ କରିଛେ ନ, ଡିଜାଇନ୍ ବନେଇଛେ, ବହୁତ ବଢ଼ିଆ ଦିଶୁଛେ ହେ ବ୍ଲାଉଜ୍। ତାପରେ ଏଇଟା ଆମର୍ ରୀନା ଘରେ ବାହାରି ଯାଉଛନ୍ ନ, ରାମ୍ପି କରି ହଉଛନ୍। ଜଲଖିଆ ପତର୍ ନି ଖାଇବାର୍ ତେଲ୍ ଶଙ୍କର ଇଟା ଦୀପାକେ କିନି ରାମ୍ପି ଦଉଛନ୍। ନିଜେ ରାମ୍ପି ହେଲେ କିନି ରାମ୍ପି ହେମି ବଲସି, ଯାଏଁ ତାଏଁ କରି ହେଇ ଦେଇଥିସି। ଆର୍ ଇଆଡ଼େ ଏଇଟା ସିଙ୍ଗଡ଼ା, ପେଡ଼ା, ତାପରେ ଯେ ଚକା ପିଠା, ଝୋଲ୍, ଏନ୍ତା ଏନ୍ତା କରି ସବୁ ଏଟା ବାଢ଼ି ବୁଢ଼ା ଦଉଛେଁ ଜଲଖିଆ ଲାଗି। ଭୁଜା ଭୁଜି ଏନ୍ତା କରି ମିଶିକରି ଖାନା ପିନା ସଭେ କର୍ମୁ। ଆମର୍ ପାଖେ ଏନେ ସିଙ୍ଗଡ଼ା ଦୁକାନ ଗୁଟେ ଅଛେ ଯେ ଭଲ୍ ଲାଗ୍ସି ଯେ ଏଟା ଖୁଲବାର୍ ନି 2 ଦିନ ହେଲା। ତ ଏଇଟା ଆଜ୍ଞା କିନି ସେ କଲେଜ ଛକ୍ ଠାନୁ ଆନିଛନ୍ ନା ହୋ? କଲେଜ ଛକ୍ ଠାନୁ ଆନିଛ? କେନ୍ ଠାନୁ?
ଭିତରୁ, ଟାଉନ୍ ଭିତରୁ।
ଟାଉନ୍ ଭିତରୁ ପରେ ଆନିଛନ୍। ଖା, କେନ୍ତା ସିଙ୍ଗଡ଼ା ଖାଇସି ଯେ ଟିକେ ଦେଖମା। ଇଆଡ଼େ ଦେଖି ଦେଖି କରି ଖା।
ଯାଉଛେ ନା ମୀନା ମା ଘରୁ, ଫିର୍ ଭେଟ ମିଲମା ଆଇଲେ ସେଥିର୍। ଆମେ ଦଶହରା ମାସ ଛୁଟି ହେଲେ ଯାଇକରି ଆମୁ।
ବ୍ୟାକ୍ କ୍ୟାମେରା କରିଦେ, ଏନ୍ତା।
ଇମାନେ ସବୁ ଭାବିଲେ ନା।
କାଣା କରୁଛନ୍ ଯେ ସବୁ ବତେଇ ଦେ।
ଟା ପନିଆ ରପା ହଉଛି।
ପନିଆ ରପା ହଉଛି।
ତାର।
ଦିଶା କାଁ କରୁଛନ୍?
ପନିଆ ରପା ହଉଛି।
ପନିଆ ରପା ହଉଛି।
ପିନ୍ଧାବୁ ଭେଲ୍?
ନାଇଁ ତ।
କିଏ ପିନ୍ଧସି ଆରାମସେ କହ ତ ମତେ। ତ, ଆନା ନି ପଡ଼ା। କଟିଂରେ ପିନ୍ଧୁଛେ ଦେଖ ତ, ଶୋଇଛେ, ତାହାକେ ପିନ୍ଧାମି। ବସିକରି ପିନ୍ଧିଲେ କେନ୍ସି?
ଦୀପୁ। ଏ ଦୀପା। ଦୀପା।
କେଭେ ନେବେ?
ଦୀକ୍ଷା ଦିଦି, ତମେ ଦିଶା ଆର୍ ମୁଇଁ କରି ଫଟୋ ହେମା।
ଚାଲ।
Bye, Manu. Bye, Groot. I am Groot.
ଛିନା ଲାଗ୍ବା ଆମର୍ ଦୀପାର୍ ଲାଗି, ଯେତେ 22 ବରନ୍ କଥା କହୁଥିଲା ଯେ।
କେତେ ଟାଇମ୍ ହେଲାନ? ପୁରା 2:30 ବାଜିଗଲାନ। ଇହାଦେ ଏଇଟା ଖାଇସାରୁଛୁଁ। ଆର୍ ଆଜି ବହୁତ ଲେଟ୍ ହେଇଗଲା। ଏଟା ତ ଆମର ରୀନା ଘରେ ଗଲେ, କେତେ 9:30 ବଜେ ଆଡ଼େ ଗଲେ। ଜଲଖିଆ ପତର ଖାଇବା ସରିଯାଇଥିଲାନ। ରୀନା ଘରେ ଗଲେ ଆରୁ ଘର ଦୁଆର ଟିକେ ସଫା ସୁତୁରା କଲୁ ସବେ ମିଶିକରି, ଆଜ୍ଞା, ଆସ୍ଥା, ଦୀକ୍ଷା, ମୁଇଁ। ଆର୍ ଇହାଦେ କିନି ଏଟା ଖାନା ପିନା ସାରି କରିକିନି ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏ ଜାଗା ସବୁ ପୁଛାପୁଛି କରି କରିକିନା ବି ଖାଇଲାଟା ମାଜିଦେଲି। ଆରୁ ଏ ଜାଗା ବି ସବୁ କ୍ଲିନ୍ କରିଦେଲି, ଖାଇସାରିଥିଲୁ ନା ଯେହେତୁ। ଇହାଦେ ଏଇଟା ଭାତେ ପାଏନ୍ ଟିକେ ଦେସି, ସୁର ପଡ଼ଲା। ଭାତକେ ପଖଲେଇ ଦେଇଥିସି, ପଖଲେଇ ଦେଇଥିସି। ରାତିରେ ଟିକେ ଥିଲା ଯେ ମିଶେଇକିରି ପଖଲେଇ ଦେସି ବୋଇଲି, ଟିକେ ଆମିଲ ଆମିଲ ବାସ୍ନା ଦେବା ବୋଲିକରି। ଏତ୍କି କ୍ଲିନ୍ କରିଦେଲୁ। ଛୁଆ ଲୋକମାନେ ଥିଲେ କିନି ଆମର ଦିଶା ଦୀପା ଖେଳଣା ମାନେ କୁଣି କାଚି ଏଇଟା ସେଟା ଖେଲି କରି ଏନେ ସେନେ ଟିକେ ପକେଇଥିଲେ, ଟିକେ ଇଆଡ଼େ ସିଆଡ଼େ ଥିଲା, ତ ସେଟାକେ ସଜେଇ ସୁଜା ଦେଲୁ, ପୁରା କ୍ଲିନ୍ କରିଦେଲୁ ସବୁ। ଇ ଜାଗା ବି ଦେଖୁନ୍, ସବୁ କ୍ଲିନ୍ କରିଦେଲୁ। ଆମର ରୀନା ଘରେ ଥିଲେ, କପଡ଼ା ଲତା ସବୁ ଏନେ ରଖିଥିଲା, ତ ତାରଟା ସବୁ ଚଉତି ଚଉତା କରି ଭରି ଭୁରା କରି ନେଲା। ତ ଏଇ ଜାଗା ସବୁ ଏଇଟା ଫେନ୍ ଛାଟପାଟ କରି ପକେଇ ପୁକା ଦେଲି। ଆରୁ କୁଲର୍ ଉପରେ ବି ଆସ୍ତା ସଜେଇ ଦେଲା, ଇ ଜାଗା ବି ଟିକେ ସଜେଇ ସୁଜା ଦେଲା। ଆରୁ ସବେ ମିଶିକରି କରିଛୁ ନ ବୋଲନ୍ ତ, କପଡ଼ା ଲତା ଚଉତା ଚଉତି ସବୁ ଏଇଟା କରିଛୁ।
You are the best.
ଆଇଲେ ଲକ୍ କରିଦେବ କବାଟ। ବେଡସିଟ୍କେ ବି ଚେଞ୍ଜ ଚାଞ୍ଜ କରିଦେଲି। ଏଇଟା ସବୁ ବନ୍ଧେଇ ବୁନ୍ଧା କରିକିନି ଆସ୍ଥା, ଦୀକ୍ଷା, କିଏ କିଏ ପୁଛିଲା ସବୁ ଘର? ଆସ୍ଥା, ଦୀକ୍ଷା ଆଜ୍ଞା ତିନି ଜଣ ମିଶିକିରି ପୁଛିଛନ୍। ମୁଇଁ ଯେ ଏକଲା ଲୋକ ପୁଛି ଦେସି ରେ, ମତେ ପାରବ ରେ ତମେ? ତିନି ତିନି ଲୋକ।
ମୁଁ ବି ତ ପୁଛସି ଏକଲା।
ତିନି ଲୋକ ମିଶିକିରି ଆଜକା ପୁଛିଛ ରେ।
ଆଜକାର କଥା ନି କହିବା।
କେବଳ କଥା କହିଛୁ, ପୁଛସୁ ଯେ ଆସ୍ଥା ନି ପୁଛି। ଆସ୍ଥା ଯେନ୍ତାରେ ପୁଛୁଥିଲା ଯେ ତ ଆମେ ହସି ହସି ପୁରା ଅଥା ହେଇଯାଇଛୁ। ପୁରା ସବୁ କ୍ଲିନ୍ ଫ୍ଲିନ୍ କରିଦେଲେ ଛୁଆମାନେ। ମୁଇଁ ଇଆଡ଼େ ରାନ୍ଧୁଥିଲି, କପଡ଼ା ଲତା ସବୁ ଚଉତା ଚଉତି କରିଦଉଥିଲି। ଇଆଡ଼ୁ ସିଆଡ଼ୁ ଜିନିଷ ସବୁ ଯେତେ ଖଟତଲୁ ବନ୍ଧେ ବୁନ୍ଧା କରି ଫିକିଦେଲି। ଆର୍ ହାପିନି, ଟିକା ପାଉଡ଼ର ବାକି ଲଗେଇ ଦେଇଛେ ମୁଇଁ। ଏଇଟା ଖାନା ପିନା କରି କରି ଶୋଇ ଯାଉଛୁ। ଆମର ରୀନା ଘରେ ବଲାଙ୍ଗୀର ତାଙ୍କର ସେ କ୍ୱାର୍ଟର ନେ ଅଛନ୍। ଆଦିନା ଆମର ଫୋନ୍ କରିଥିଲା କେତେ 11 କି 11:30 ବଜେ ଆଡ଼େ ଫୋନ୍ କରିଥିଲା ଯେ ପହଞ୍ଚିଲୁନ ଆରୁ ଇନ ଅଛୁ କ୍ୱାର୍ଟର ନେ ବୋଲିକରି। ତାଙ୍କର କ୍ୱାର୍ଟରଟେ ନେଇଛନ୍ କିନି, ତ ସେନେ ଅଛୁ ବୋଇଲା। ଲଞ୍ଚର ଲାଗି ହୋଟେଲ ନୁ ଆନି ପଲାମୁନ ଯାଇଛନ୍ ବୋଲୁଥିଲା ଶଙ୍କରକେ। ଆରୁ ହେଟା ଶୁକ୍ଲୁ ଶୁକ୍ଲା ଆଜ୍ଞା ଆନି ଦେଇଥିଲେ କେକ୍ ଫେକ୍ ଯେଟା ଖାଉଛୁଁ ବୋଲୁଥିଲା। ହେଲେ ଛୁଆମାନଙ୍କର ଲାଗି ଆନି ଦେଇଥିଲେ କିନି, ତ ହେଟା ଖାଉଛନ୍ ଏଇଟା ଛୁଆମାନେ ବୋଲୁଥିଲା। ବଲାଙ୍ଗୀରରୁ ଫେନ୍ ତାକର୍ ଗାଁ ଯିବେ ଫ୍ରେଣ୍ଡସ୍ ମାନେ, ସିରଜାପାଲିକେ ବୋଇଲେ କିନି ବହୁତ ଦୁରିଆ ପଡ଼ିଯାଏସି ଆମର ଇନୁ, ହେଥିର୍ଲାଗି ତ ଅଟକି ଅଟକି କରି ଯିମୁ ବୋଇଲେ। ଦେଖୁନ୍, ଇନୁ କିନି ବଲାଙ୍ଗୀର 40 କିଲୋମିଟର, ତାପରେ ବଲାଙ୍ଗୀରରୁ କିନି ପୁରାପୁରି 70 କିଲୋମିଟର ତାଙ୍କର ସିରଜାପାଲି। ବୋଇଲେ 21 କଣ୍ଟି ଗଲେ ଇନୁ ଲମ୍ବା ରାସ୍ତା ନି ପଡ଼ିଯିବା ଆଜ୍ଞା। ତ ସେଥିର୍ଲାଗି ବୋଲିକରି ଇନୁ ସକାଳୁ ଏଟା ଗଲେ ରେଷ୍ଟ ନେଇଛନ୍। ତାଙ୍କର ତ କ୍ୱାର୍ଟର ଅଛି, ସେନେ ଖାନା ପିନା କରିବେ। ଆରୁ ଫେନ୍ ବେଲୁକା କେତେ 4-5 ବଜେ ଆଡ଼େ ଖରା ଗଲେ ବାହାରବେ ଯେ ଘାଇକି ତାକର ଗାଁନେ ପହଞ୍ଚିବେ। ଆରୁ ଆମର ରୀନା ମାନେ ବାକି କିନି ବାଇକ୍ରେ ଆର୍ ଜାଗା ନି ହେବାର୍ ଯେ ରୀନା ଆରୁ ଦିଶା ଦୀପା କରିକିନି ବସ୍ରେ ଗଲେ ଆର୍ ଆମର ଶଙ୍କର ବାଇକ୍ରେ ଗଲେ। ହେ ବଲାଙ୍ଗୀରରୁ ବି ହେନ୍ତା କରିକି ଯିବେ। ବାକି ତାକର ଯେନ୍ ଛକ୍ ନୁ ଉତରିସନ୍ ଅମାଟ ଛକନେ, ସେନେ କିନି ଉତରି କରିକିନି ସେମାନେ ବାଇକ୍ ଥିନ ଯିବେ। ଏତେ ଦୂର ତକ ଯାଇ ହେସି ନ, ଲମ୍ବା ରାସ୍ତା ବାକି ନି ଯାଇ ହୁଏ। ତ ବାକି କିନି ଇହାଦେ ବାଦଲିଆ ବାଦଲିଆ ପାଗ କରୁଛେ, କେନ୍ତା କେନ୍ତା କରବା। ମେଘ ଘଡ଼ଘଡ଼ି ଚଡ଼ଚଡ଼ି ବର୍ଷା ହେଲେ ବି କିଛି ନି, କ୍ୱାର୍ଟର ତ ତାକର ଅଛି, ଆରାମସେ ରହିବେ ସେମାନେ, କିଛି ଅସୁବିଧା ତ ନି ହୁଏ। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ମୁଇଁ ଟିକେ ରେଷ୍ଟ ନେସି।
ଆଶା କରୁଛେଁ ଭିଡ଼ିଓ ଭଲ ଲାଗିଥିବା, ଲାଇକ୍ କରିବେ, ସାଙ୍ଗସାଥି ସାଙ୍ଗେ ବି ଭିଡ଼ିଓ ମାନେ ଟିକେ ସେୟାର କରିବେ। ରହିଲି, ବାଏ ବାଏ।